Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମାନେ ପରୀକ୍ଷା ଯେତିକି ପାଖେଇ ଆସୁଛି, ସେତେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଗୋଟେ କଥା ମୋର ମନେ ପଡ଼ୁଛି, ମାନେ ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ଇଏ କଥା କହିବାର କାରଣ ହେଉଛି, ମାନେ ସପୋଜ ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଅଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ତାର ଯେଉଁ ଫଳ ବା ଯେଉଁ ରେଜଲ୍ଟ ସେ କମ୍ ଆସୁଛି ବା ନଗଣ୍ୟ। କ'ଣ ପାଇଁ? ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ବହୁତ ପିଲା ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କଲାବେଳେ ବିଭିନ୍ନ ପ୍ରକାର ମେଟେରିଆଲ ଯେଉଁ ଅଛି, କିଛି ବି history, geography, polity, environment, economy, science, technology, ଯାହା ବି ହେଉନା କାହିଁକି, ସବୁ କିଣିବା କିଛି ଆବଶ୍ୟକତା ନାହିଁ। ମୁଖ୍ୟ କଥା ହେଲା ଯେଉଁ ଜାଗାରୁ କୋଶ୍ଚିନ୍ ଆସୁଛି, ଯେଉଁଟା ଆମର ସିଲାବସ୍ ଅନୁଯାୟୀ ଅଛି, ବା ଆପଣ କହିପାରିବେ ଗୋଟିଏ ବହିକୁ 5 ଥର ପଢ଼ିବା ବରଂ ଭଲ। ଆପଣ ପଲିଟି ବିଭିନ୍ନ ପ୍ରକାର ବହି କିଣିବା, ହିଷ୍ଟ୍ରି ବିଭିନ୍ନ ପ୍ରକାର ବହି କିଣିବା, ସେଇଟା ରିସର୍ଚ୍ଚ ଆଡ଼କୁ ପଳାଇବ, ଜ୍ଞାନୀ ଆମେ ହେଇଯିବା, କିନ୍ତୁ ପରୀକ୍ଷା କ୍ଲିୟର କରିବା ସମ୍ଭବ ନୁହେଁ। ତେଣୁ ଯେଉଁ କ୍ୟାପସୁଲ୍ ନେଇଛନ୍ତି 11ଟା ବୁକଲେଟ୍ ବା ଇଞ୍ଜେକ୍ସନ୍ ଯେଉଁ 10ଟା କୋଶ୍ଚିନ୍ ଆନ୍ସର୍ ନେଇଛନ୍ତି, ସେତିକି କରନ୍ତୁ। ସେତିକି ବି ଜାଣନ୍ତୁ, ପାଖାପାଖି 200ରୁ 300 ବହିର ଜିଷ୍ଟ ଅଛି। କମ୍ କଥା ସେଥିରେ ଅଛି। ହିଷ୍ଟ୍ରିର କ'ଣ ନାହିଁ, ଜୋଗ୍ରାଫିର କ'ଣ ନାହିଁ, ଏଭ୍ରିଥିଙ୍ଗ। ତେଣୁ ପରୀକ୍ଷା ପାଇଁ ଏକ୍ଜାମ୍ ଅନୁଯାୟୀ ଯାହା ଲେଖା ହେଇଛି ତାକୁ ପଢ଼ିବା ଦରକାର। ବାକି ଆପଣଙ୍କ ପାଖରେ ଯେଉଁ ଷ୍ଟାଣ୍ଡାର୍ଡ଼ ବହି ଅଛି, ତାକୁ ଯେଉଁ ଯେଉଁ ମୁଁ ଚାପ୍ଟର କହିଛି ବା ଯଦି ଜାଣିନାହାନ୍ତି, ହ୍ୱାଟ୍ସଆପ୍, ଟେଲିଗ୍ରାମ କରିଦିଅନ୍ତୁ, ମୁଁ ବତେଇଦେବି। ମାନେ ମୋ କହିବା କଥା ହେଉଛି, ଯଦି କ୍ୟାପସୁଲ୍ ନେଇଛନ୍ତି ଭେରି ଗୁଡ୍। ଯଦି ନେଇନାହାନ୍ତି କଣ୍ଟେଣ୍ଟ ମ୍ୟାଟେରିଆଲଟା, ତାହେଲେ କ'ଣ କରିବେ? ଇଞ୍ଜେକ୍ସନ୍ କୋଶ୍ଚିନ୍ ଆନ୍ସର୍ଟାକୁ କରିଦିଅନ୍ତୁ 10ଟାକୁ। ବେଶୀ ନାହିଁ, 10-15 ଦିନ ସରିଯିବ ଆଜ୍ଞା। A to Z ପୁରା ଅଛି। ତେଣୁ ବହୁ ଆଡ଼ମ୍ବରେ ଲଘୁ କ୍ରିୟା କଥା ହେଉଛି ଯେ ଗଦାଏ ଗଦାଏ ବହି ପଢ଼ିବା ଅପେକ୍ଷା ଯାହା ଏକ୍ଜାମ୍ ପାଇଁ ଦରକାର ସେଇ ଅନୁଯାୟୀ ଆପଣ ପଢ଼ନ୍ତୁ, ତାହେଲେ ବଢ଼ିଆ ରେଜଲ୍ଟ କରିବେ। ଆଉ ଖାସ କରିକି ପ୍ରିଲିମ୍ ଏବେ ଯେଉଁ ଆସିଯାଉଛି ପରୀକ୍ଷା ଡିସେମ୍ବର 15 ତାରିଖ, ତା ପାଇଁ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରନ୍ତୁ। ମୁଁ ଅନେକ ଥର କହିଛି ଯେ ଯାହା ଆପଣ ଜାଣିଛନ୍ତି ତା ପାଇଁ ପ୍ରିଲିମ୍ କ୍ଲିୟର କରିବେ। ପ୍ରିଲିମ୍ କ୍ଲିୟର କରିବେ ଯାହା ଆପଣ ଜାଣିଛନ୍ତି, ମେନ୍ କ୍ଲିୟର କରିବେ ଯାହା ଆପଣ ଲେଖୁଛନ୍ତି, ଆଉ ଇଣ୍ଟରଭ୍ୟୁ କ୍ଲିୟର କରିବେ ଯାହା ଆପଣ କହୁଛନ୍ତି। ତେଣୁ ୱରିଡ୍ ହେବାର ନାହିଁ। ବହୁ ଆଡ଼ମ୍ବରେ ଲଘୁ କ୍ରିୟାକୁ ତ୍ୟାଗ କରନ୍ତୁ। ଲୋକ ଗଛ ତଳେ ପଡ଼ିକି ଆଜ୍ଞା IAS OAS ହେଇଛନ୍ତି। କିଛି ନହେଲେ ଆପଣଙ୍କ ଘର ଅଛି, ବସିକିରି କୁଆଡ଼େ କିଛି ଅନ୍ୟମନସ୍କ ନ ହେଇକିରି ଫୋନ୍ ସୁଇଚ୍ ଅଫ୍ କରିକି ବସିକିରି ପଢ଼ିବାର ଅଛି। ଇଞ୍ଜେକ୍ସନଟାକୁ ପୁରା ରେଡ଼ି କରିଦିଅନ୍ତୁ। 10ଟା ଇଞ୍ଜେକ୍ସନ୍ ପ୍ରିଲିମ୍ ପାଇଁ ସଫିସିଏଣ୍ଟ। ପ୍ରିଲିମ୍ ସରିଲା ପରେ ମେନ୍ ପାଇଁ ମେଡ଼ିସିନ ସଫିସିଏଣ୍ଟ। ଇଞ୍ଜେକ୍ସନ୍ ମାନେ କୋଶ୍ଚିନ୍ ଆନ୍ସର୍ 10ଟା ପାଇଁ, ମେଡ଼ିସିନ ମାନେ ମେନ୍ର ଯେଉଁ କୋଶ୍ଚିନ୍ ଆନ୍ସର୍ ଆସିବ ସେ 10ଟା। ଆଉ କିଛି ଦରକାର ନାହିଁ। ସେତିକି କରୁନାହାନ୍ତି, ପୁରା ରିପିଟ୍ ରିପିଟ୍ କରନ୍ତୁ। ରିପିଟ୍ ରିଭାଇଜ୍ କଲେ ହେବ। ଲୋକ ଯାଇ ଚନ୍ଦ୍ରରେ ପହଞ୍ଚିଲେଣି, ରକେଟ୍ ବାହାର କଲେଣି, କ'ଣ କ'ଣ କରୁଛନ୍ତି, ସମୁଦ୍ରରେ ଘର କଲେଣି। OAS officer, IAS officer ଆପଣ ହେଇପାରିବେନି? ଗ୍ୟାରେଣ୍ଟି ହେବ। ତୁରନ୍ତ ଯୋଗାଯୋଗ କରନ୍ତୁ, ଲାଗିଯାଆନ୍ତୁ, ସଫଳତା ସୁନିଶ୍ଚିତ। କିନ୍ତୁ ଆପଣ ପ୍ୟାସେନ୍ସ ଟିକେ ରଖିବାକୁ ପଡ଼ିବ, ବୁଝିହେଉଛି? ବହୁ ଆଡ଼ମ୍ବରରେ ଲଘୁ କ୍ରିୟା ନ କରିକି ଅଳ୍ପ ଆଡ଼ମ୍ବରରେ ବହୁ କ୍ରିୟା କରିବାଟା ଉଚିତ ହେବ। ଅଭିନନ୍ଦନ।